ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କୁତକୁତ ବାଲା ପ୍ରାଙ୍କ କଲ୍ଟେ ନେଇକି ଆସିଛି। ସେଇଟା ହେଉଛି ଆପଣମାନଙ୍କର ଅତି ପ୍ରିୟ ଯିଏକି ସଦା, ଆପଣମାନେ ଚିହ୍ନି ବି ଥିବେ ଆଉ ଥମ୍ବନେଲ୍ ଦେଖିକି ବି ଜାଣିପାରିଥିବେ, ଅଲରେଡ଼ି ଚିହ୍ନି ପାରିଥିବେ। ତ ସାଙ୍ଗମାନେ, ଆଉ ଡେରି ନ କରିକି ତାକୁ କଲ୍ କରିବା। ତ କଲ୍ କରିବା ପୂର୍ବରୁ ସାଙ୍ଗମାନେ ଯେଉଁ
ଯଦି ସବସ୍କ୍ରାଇବ୍ କରିନ, ଇମିଡ଼ିଏଟ୍ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍, ସବସ୍କ୍ରାଇବ୍ କରିଦିଅ। ତାହେଲେ କଲ୍ କରିବା ଆମେ ତାକୁ, ହେଲା କି? ସଦାକୁ କଲ୍ କରିବା। ସେ ମୋର ବହୁତ ଭଲ ସାଙ୍ଗ।
ଟାଇମ୍ ହେଇଗଲାଣି 12ଟା, ବୁଝିଲେ କି? ଦେଖିଦିଅନ୍ତୁ ଟାଇମ୍। ଟାଇମ୍ ହେଇଗଲାଣି 12ଟା, 11ଟା 51 ହେଇଗଲାଣି ନା, ତେଣୁକି ସିଏ ଉଠଉନି କଲ୍ଟା। ତ ଆଉ ଥରେ କଲ୍ କରିବା ଆମେ, ହେଲା? ଆଉ ଥରେ କଲ୍ କରିବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଏ ସଦା ଭାଇ କହୁଥିଲେ ତ? ଭାଇ, ଟିକେ 2 ମିନିଟ୍ କଥା ହେଇପାରିବି? କ'ଣ କହିଲେ ଭାଇ? ଶୋଇବ ତ କାଲି ଦିନ ବେଳେ ଶୋଇଲେ ହବନି? ଏବେ 2 ମିନିଟ୍ କଥା ହେଇହବନି? ଭଲ ପ୍ରୋଜେକ୍ଟ ଗୋଟେ ଅଛି, ସେଇ ବିଷୟରେ ଟିକେ କଥା ହେଇଥାନ୍ତି ବା। ଭାଇ, ଟାୟାର୍ଡ଼ ତ ଭାଇ ଆମେ ବି ଟାୟାର୍ଡ଼, ବୁଝିଲେ? ଆମେ ବି ଟାୟାର୍ଡ଼, ସର୍ଫ ଏକ୍ସେଲ ସବୁ ଆମେ ବି ଟାୟାର୍ଡ଼। ସର୍ଫ ଏକ୍ସେଲ ଟାୟାର୍ଡ଼ଠୁ ଭାଇ ସର୍ଫ ଏକ୍ସେଲଟା ଭଲ ଚାଲୁଛି, ବୁଝିପାରୁଛନ୍ତି? ନା, ମୁଁ ଆକ୍ଚୁଆଲି କହୁଥିଲି କ'ଣ ନା, ଆମର ଆକ୍ଚୁଆଲି ମୋର ଗୋଟେ ଏବେ କମେଡ଼ି ଭିଡ଼ିଓ ଗୋଟେ ସୁଟ୍ ଚାଲିଥିଲା, ବୁଝିଲେ କି? ତ ମୋର ସୁଟ୍ ଚାଲିଥିଲା ଆମର କେଉଁଠି କହିଲେ, ଯେଉଁ ଆମର ଭୁବନେଶ୍ୱର। ଭୁବନେଶ୍ୱର ଦେଖିଛନ୍ତି ନା?
ଭୁବନେଶ୍ୱର ଦେଖିଛନ୍ତି।
ହୁଁ, ଦେଖିଛନ୍ତି ତ ଭୁବନେଶ୍ୱର, ଜାଣିଛନ୍ତି?
ଭୁବନେଶ୍ୱର ଭାଇ, ଆମେରିକା ବାହାରେ
ହଁ, ଆପଣ ବି ଭୁବନେଶ୍ୱର। ମୁଁ ଭାବୁଥିଲି ଭାଇ ଆପଣ କ'ଣ ସେ କନ୍ଧମାଳ ଡିଷ୍ଟ୍ରିକ୍ଟ ଫିଷ୍ଟ୍ରିକ୍ଟ ହେଇଥିବ ଭାବୁଥିଲି, ସେଇଟା ମୁଁ ଶୁଣିଥିଲି।
ଭାଇ କଣ? କୋଉ ଡିଷ୍ଟ୍ରିକ୍ଟ?
କନ୍ଧମାଳ ଡିଷ୍ଟ୍ରିକ୍ଟ ଶୁଣିଥିଲି।
କନ୍ଧମାଳ, ହଁ ଭାଇ, ମୋ ଘର କନ୍ଧମାଳ ଡିଷ୍ଟ୍ରିକ୍ଟ। ସେ କଣ କାମଟା ବିଷୟରେ କହୁନାହାନ୍ତି ଭାଇ।
ହୁଁ, ନାଇଁ, ଯେଉଁ ଆମର ଭୁବନେଶ୍ୱର ଯେଉଁ ଆମର ଅଛି ନନ୍ଦନକାନନ, ନନ୍ଦନକାନନକୁ ଯିବେନି, ହେଲା କି? ନନ୍ଦନକାନନକୁ ଯିବେନି। ଆମର ଯେଉଁ ବିଗ୍ ବଜାର ଛକ ଦେଖିଛନ୍ତି କିଟ୍ର? ବିଗ୍ ବଜାର ଛକ ଦେଖିଛନ୍ତି କିଟ୍ର? ସେଇ ବିଗ୍ ବଜାର ଛକ କିଟ୍ର ଯେଉଁ ଆମର ଅଛି, କ'ଣ କହିଲେ, ସେଇଠୁ ଆମର ଇଏ ସେଇଠି ଆମର ଗୋଟେ ସୁଟ୍ ଚାଲିଥିଲା ଏବେ, ନାଇଟ୍ ସୁଟ୍ ଥିଲା, ବୁଝିଲେ କି? ତ ଆମର ଯିଏ ମେନ୍, ଆମର ଯିଏ କମେଡ଼ିଆନ ଆସିଥିଲେ, ତାଙ୍କର ଟିକେ ପର୍ସନାଲ ପ୍ରୋବ୍ଲେମ ହେଇଗଲା। ତାଙ୍କର କ'ଣ କହିଲେ, ପ୍ୟାଣ୍ଟରୁ ଚେନ୍ ଛିଡ଼ିଗଲା।
ପ୍ୟାଣ୍ଟରୁ ପ୍ୟାଣ୍ଟ ଚେନ୍
ଚେନ୍ ଛିଡ଼ିଗଲା, ହଁ।
ତ ପ୍ୟାଣ୍ଟ ଛିଡ଼ିଗଲା ତ କଣ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧି ପକେଇଲେନି ଅସୁବିଧା?
ନା, ସେ ବା ଆଉ ପ୍ୟାଣ୍ଟ ଆଣିନାହାନ୍ତି। ତାଙ୍କୁ ମୁଁ କହିଥିଲି କଷ୍ଟ୍ୟୁମ୍ ଦୁଇ ତିନିଟା ଆଣିକି ଆସିବା ପାଇଁ, କିନ୍ତୁ ସେ ଆଣିନାହାନ୍ତି, କେବଳ ହାଫ୍ ପ୍ୟାଣ୍ଟଟା ନେଇକି ଆସିଥିଲେ, ଗୋଟେ ଜିନ୍ସ, ଗୋଟେ ହାଫ୍
ତ ଭାଇ, ତାଙ୍କୁ ପ୍ୟାଣ୍ଟ ଚେଞ୍ଜ ହେଲା, ତମ ଟେଲର ନବ, ନହେଲେ ତମ ପ୍ୟାଣ୍ଟ କିଣିଦବ, ମତେ କାହିଁ ଫୋନ କରୁଛ ଭାଇ ରାତିରେ?
ନା ନା ଭାଇ, ଟେଲର ଶୁଣ, ଶୁଣ, ମୋ କଥାଟା ଶୁଣ। ଟେଲର ଭାଇ ଏବେ କ'ଣ ରାତି 12ଟା ବେଳେ ଆଉ ଖୋଲା ରହିବ କହୁନ? ଟେଲର ଖୋଲା ନାହିଁ, କିଛି ନାହିଁ। ତେଣୁକି ଲାଷ୍ଟରେ ଆଉ କ'ଣ କରିବା, କ'ଣ କରିବା, ତାପରେ ବହୁତ କଷ୍ଟରେ ଭାଇ ଆଉ କାହାକୁ ନେବା ନେବା ଭାବିକି ତମ ନମ୍ବରଟା ଏବେ ବହୁତ କଷ୍ଟରେ ମୋତେ ମିଳିଲା, ବୁଝିଲ?
ମାନେ ମୁଁ ଯାଇକି ଏବେ କରିବି କହୁଛ ରାତି ଅଧରେ?
ଭାଇ, ଯଦି ଏତିକି ଦୟା କରନ୍ତ, ମୁଁ ଭାଇ ଟ୍ରାଭେଲିଂ ଖର୍ଚ୍ଚ ଦେଇଦେବି ଭାଇ।
ଆରେ ଭାଇ, ମୁଁ ଯିବି କଣ ମାଳି ଯାଇ କରିଦିଅନ୍ତି, ସେ କଥା ନାହିଁ।
ନାଇଁ, ମୁଁ ଦେବି, ଟ୍ରାଭେଲିଂ ଖର୍ଚ୍ଚ ଦେବି। ଡିନର ତ ଆପଣ କରିଦେଇଥିବେ, ଡିନର ବ୍ୟବସ୍ଥା କିନ୍ତୁ ଭାଇ ନାହିଁ। ଡିନର ତ ଆପଣ କରିଦେଇଥିବେ ଅଲରେଡ଼ି, 12ଟା ହେଲାଣି, ଡିନରଟା କରିଦେଇଥିବେ, କିନ୍ତୁ ଟ୍ରାଭେଲିଂଟା ଦେଇପାରିବି ଏବେ, ଡିନର ବ୍ୟବସ୍ଥା କିନ୍ତୁ ଭାଇ ହେଇପାରିବନି। ହଁ, ଅଛି ମୁଢ଼ି ମିକ୍ସଚର ଅଛି। ଯଦି ରାତିରେ ଭୋକ ଲାଗିଲା ହେଲେ ମୁଢ଼ି ମିକ୍ସଚର ଭାଇ ଟିକେ ଖାଇଦେଇକି ଆଡ଼ଜଷ୍ଟ କରିଦେବେ ପ୍ଲିଜ୍।
ଭାଇ, ମଜାକ କରୁଛ ଭାଇ?
ନା ଭାଇ, ଭାଇ, ରାତି 12ଟାରେ କ'ଣ ମୁଁ ମଜାକ କରିବି ଭାଇ, କହୁନ?
ରଖ ଭାଇ।
ଗୋଟେ ରାତି 12ଟାରେ ଜଣେ କଣ ମଜାକ କରିବ?
ହଁ ଭାଇ, ଦେଖ ଭାଇ, ବହୁତ କାମ ଆଜି ଭାଇ, ଆଠ ଫାଟ କାମ ଥିଲା ବହୁତ ଭାଇଙ୍କର, ସେ କାମ ସରିଲା ରାତି ହେଲାଣି, ଶୋଇଛି ଭାଇ।
ଭାଇ ଶୁଣ, ମୋ କଥା ଶୁଣ। ତମେ ଶୋଇବ, ମୁଁ ସେଇ ଓଲା ଅଟୋ ପଠେଇଦେବି, ହେଲା କି? ଆପଣ କୋଉଠି ଅଛନ୍ତି କୁହନ୍ତୁ, ମୁଁ ଓଲା ଅଟୋ ପଠେଇଦେବି, ଆପଣ ଅଟୋରେ ଶୋଇକି ପଳେଇ ଆସିବେ। ଏଇଠି ଖାଲି ଦୁଇ ତିନିଟା ଟେକ୍ ଦେଇ ଦେଇକି ଆପଣ ପୁଣି ଶୋଇକି ପଳେଇବେ।
ଅଟୋରେ କଣ ଶୋଇକି ପଳେଇବି?
ହଁ।
ମୁଁ କଣ ଜରୁଆ ପେସେଣ୍ଟ ନା କଣ କିଛି ବୁଝିପାରୁନି ଭାଇ। କଣ ଭାଇ ମଜା କଣ ରଖିଲ ଭାଇ?
ଭାଇ, ମଜାକ କରୁନି ଭାଇ, ସିରିୟସ।
ଏବେ କାର କାଟିଦେଲା। ପୁଣି ଆଉ ଥରେ କଲ୍ କରିବା ହେଲା। ପୁଣି କାଟି ଦେଇଛି, ପୁଣି ଆଉ ଥରେ କଲ୍ କରିବା। ହ୍ୟାଲୋ।
ଭାଇ, କହିଲେ ଭାଇ, ଶୁଭୁଛି ଭାଇ।
ଭାଇ, କାଟି ଦଉଛ କଣ?
ବୁଝିପାରୁନି, ଟିକେ ଅର୍ଜେଣ୍ଟ କଥା ଥିଲା ଭାଇ, କାଟି ଦଉଛ ଏମିତି।
ଆରେ ଭାଇ, କଣ ତମେ ମଜା କରୁଛ? ତମେ ଜାଣିପାରୁନ।
ଭାଇ, ମୁଁ କଣ ରାତି 12ଟାରେ ଆପଣଙ୍କୁ ମଜାକ କରିବି?
ଆଉ କଣ ତମେ କଣ ମୁଁ ମାନେ
ମୁଁ ଆଚ୍ଛା, ରୁହନ୍ତୁ, ଆପଣଙ୍କୁ କଣ ହେଲେ ସାଟିସ୍ଫାକ୍ସନ ଲାଗିବ କୁହନ୍ତୁ? ମୁଁ ଏବେ ଫୋନ ପେରେ ଆପଣଙ୍କୁ ଟଙ୍କାଟା ପଠେଇଦେବି କି ଆଡଭାନ୍ସ?
ଟଙ୍କାଟା ତ ମତେ ପଠେଇବ।
ହଉ, ଟଙ୍କାଟା ଯଦି ନାହିଁ, 10 ଟଙ୍କା।
ଏ ଭାଇ, ମୋ ମୁଣ୍ଡ ଖରାପ କଣ ସୁଧି କହୁଛି ଭାଇ, ମୁଁ ଏଡିଟ ଲାଗିଲାଣି, ମୁଁ କହୁଛି ଟାୟାର୍ଡ ଶୋଇଛି, କଣ ମଜା ଲାଗୁଛି ନା କଣ?
ଭାଇ, କଣ ସଦା ସୁଦି ଭାଇ, ମୁଁ ସିରିୟସଲି ଭାଇ କହୁଛି, ଦେଖିଦିଅନ୍ତୁ ମୋର ମୋ ୟୁଟ୍ୟୁବ ଚ୍ୟାନେଲ ନା ମାରିଦିଅନ୍ତୁ, ଅଜଣା ଅଫିସିଆଲ, ଅଜଣା ଅଫିସିଆଲ ମାରିଦିଅନ୍ତୁ, ଦେଖିବେ ମୋର 1.5 ଲକ୍ଷ ସବସ୍କ୍ରାଇବର ଅଛନ୍ତି ଭାଇ।
କଣ ତମେ ଭାଇ, ଭାଇ ତମେ ଗଲୁଆ, ବହୁତ ଗଲୁଆ ଲୋକ ଭାଇ।
ଭାଇ, ଗଲୁଆ ଲୋକ ନୁହଁ ଭାଇ, ଆମେ ଗଲୁଆ ଲୋକ ନୁହଁ। ମୁଁ କହୁଛି, ହଉ ଛାଡ଼ନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ ଟପିକ ଶୁଣନ୍ତୁ ଆପଣ, ଛାଡ଼ନ୍ତୁ।
ଭାଇ, ତମେ ରଖିଦିଅ, ରଖିଦିଅ, ରଖିଦିଅ।
ଆପଣ କେତେ ଟଙ୍କା ନେବେ ଏବେ ନାଇଟରେ ଆସିଲେ ସୁଟ୍ କରିବା ପାଇଁ କୁହନ୍ତୁ? ଆପଣଙ୍କର ବଜେଟ କଣ? ମୁଁ ଗାଡି ପଠେଇବି, ମୋର ପିକଅପ୍।
ଭାଇ, କଣ ମୁଁ ଭାଇ
ନାଇଟ୍ ହେଲା ନା କଣ? ମୁଁ କେତେ ଟଙ୍କା ନେଇକି ଯିବି?
ଭାଇ, ନାଇଟ୍ ଗାର୍ଲ ହେଇଥିଲେ ଭାଇ ଆପଣଙ୍କୁ କାହିଁ କଲ୍ କରିଥାନ୍ତି ଭାଇ? ନାଇଟ୍ ଗାର୍ଲ ପାଇଁ ଭାଇ ଭୁବନେଶ୍ୱରରେ କଣ ଅଭାବ କହୁନାହାନ୍ତି?
ଭାଇ, ନାଇଟ୍
ଏବେ ବା ଆମର ଅର୍ଚ୍ଚନା ମ୍ୟାଡାମ ଭାଇ ବହୁତ ଭାଇରାଲ ଅଛନ୍ତି, ତାଙ୍କୁ କହିଲେ ବା ସେ ଏକ୍ସ ରୁ ଏକ୍ସ ମାଲ ଦେଇଦେବେ। ଆପଣଙ୍କୁ କାହିଁ କଲ୍ କରିଥାନ୍ତି?
ଭାଇ, କାହା କଥା ମତେ କୁହନ୍ତୁ ଭାଇ, ପ୍ଲିଜ।
ନା, ମତେ ତ ଲାଗୁଛି ଆପଣ ବି ବୋଧେ ଅର୍ଚ୍ଚନା ମ୍ୟାଡାମଙ୍କ ସହିତ କିଛି ଲିଙ୍କ ଅଛି ଆପଣଙ୍କର ବି, ଆପଣ ନାଇଟ୍ ଗାର୍ଲ କଥା କହୁଛନ୍ତି ମାନେ ଆଉ।
ଭାଇ, ମୁଣ୍ଡ ଖରାପ କରନି ଭାଇ, ରଖ ତମେ, ମୁଁ ପାଗଳ ଲୋକ।
ନା, ହଉ ଛାଡ଼ନ୍ତୁ, ସେ ମଜା ଟପିକ ଗଲା। ଆପଣ କେତେ ଟଙ୍କା କଣ ବଜେଟ କୁହନ୍ତୁ, ଯଦି ନାଇଟ୍ ସୁଟ୍ ରେ ଆସିଲେ? ଜେନ୍ୟୁନଲି କଥା କୁହନ୍ତୁ, ମୋର ଅଧାରେ ସୁଟ୍ ଟା ଭାଇ ରହିଯାଇଛି।
ଆରେ କଣ ଭାଇ, ରାତି 12ଟା କୁଆଡେ ମୁଁ ସୁଟ୍ ଯିବି?
ପଟିଆ, ଆମର ପଟିଆକୁ ଆସିବେ, ପଟିଆରୁ ନନ୍ଦନକାନନ ପହଞ୍ଚିବେନି, ନନ୍ଦନକାନନ
ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ କାମ କରୁଛି, ପଟିଆରେ ଆମର ଗୋଟେ ପିଲା ଅଛି, ମୁଁ ତାକୁ କହିବି, ଯାଇକି ସେ କରିଦବ।
ନା, ଆପଣ ଅଲଗା ପିଲା ନେବାର ଥିଲା ଆପଣଙ୍କୁ କାହିଁ କଲ୍ କରିଥାନ୍ତି? ମୋର ଯଦି ଅଲଗା ପିଲା ନେଇକି କରିବାର ଥାନ୍ତା ତାହେଲେ ଆପଣଙ୍କୁ କାହିଁ କଲ୍ କରିଥାନ୍ତି?
ଭାଇ, ମୁଁ ଯାଇପାରିବିନି ଭାଇ, ମୁଁ ଯାଇପାରିବିନି।
ଭାଇ, ମୁଁ ଗାଡି ପଠେଇଦେବି। ହଉ ଛାଡ଼ନ୍ତୁ, ଆପଣ କେତେ ଟଙ୍କା ନେଲେ ଆସିବେ କୁହନ୍ତୁ ତ? ଆପଣଙ୍କ ଖାଲି ବଜେଟ ଟା ମତେ କହିଦିଅନ୍ତୁ।
ନେକ୍ସଟ ଟାଇମ୍ ଠୁ ପକେଇ କରିବେ, ମୁଁ ବି ରଖୁଛି ଭାଇ।
ନା, ରଖିବାର ନାହିଁ ଭାଇ, ଶୁଣନ୍ତୁ, ମୁଁ ଆପଣ କେତେ ଟଙ୍କା ନେଲେ କହିବେ କୁହନ୍ତୁ।
ଆପଣ କେତେ ଟଙ୍କା ବଜେଟ୍ ରଖିଛନ୍ତି?
ଆପଣ କୁହନ୍ତୁ ଆପଣଙ୍କ ବଜେଟ, ମୋର ତ ଭାଇ ଅନଲିମିଟେଡ ବଜେଟ।
ମୁଁ ଯେତିକି କହିବି ଆପଣ ସେତିକି ଦେବେ?
ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ କେତେ ଟଙ୍କା ନେବେ କୁହନ୍ତୁ। 500, 400, 250, 300, କେତେ ଟଙ୍କା ନେବେ କୁହନ୍ତୁ।
500, 250, 400, 300।
ହଁ, ଆଉ କଣ ଆଉ ଗୋଟେ କଣ ମାନେ ଆପଣ କଣ ଗୋଟେ ସେଲିବ୍ରିଟି ନା କଣ, ମୁଁ ଆପଣଙ୍କୁ 5000 10,000 ଦେବି?
ଭାଇ, ସେ କଥା ନାହିଁ ଯେ ଗୋଟେ 500 300, ମୁଁ ଲୋକ ମୂଲ ଖଟିବାକୁ ଗଲେ 500 ଟଙ୍କା ନେଇକି ଆସୁଛନ୍ତି।
ଆଉ ଗୋଟେ ମଜୁରିଆ ଭାଇ ଗୋଟେ ଦିନ ସାରା ଖଟିଲେ ଟଙ୍କା 300 ପାଉଛି। ଆପଣ ଖାଲି ଆସିକି ଏଠି ଲାଇଟ୍ କ୍ୟାମେରା ସାମ୍ନାରେ ଦିଟା ତିନିଟା ଡାଇଲଗ କହିଦେବେ, ଆଉ କଣ 1500 2000 ନେବେ କି ଆଉ କହୁନାହାନ୍ତି? ଜେନୁଇନ ରେଟ୍ କହିବେ ନା, ଗୋଟେ କହିବେ, ଗୋଟେ ଭଲ ରେଟ୍ ଟା କହିବେ ନା ଆଉ।
ଏ ପୋଡି ପୁଅ, ସେତେବେଳେ ଗପୁଛୁ ତୁ, ମୁଁ ଶୁଣୁଛି, ବୁଝିଲୁ?
ଭାଇ, ଦେଖ ଭାଇ, ଏଇ ସବୁ ଭାଷାର ପ୍ରୟୋଗ ଖାଲି କରିଦିଅନ୍ତି।
କଣ ତ ତୁ ସେତେବେଳକୁ ମୁଁ ତୋ ହିସାବରେ ତୁ କହିଯାଉଛୁ, ମୁଁ ଶୁଣୁଛି ଶଳା, କହୁଛି ବାରମ୍ବାର, ମୁଁ ଶୋଉଛି ଶଳା, ତୁ ତ କଣ ଏଠି ମଜା ଲାଗେ ନା କଣ ବେ? ଆଁ?
ଭାଇ, ଏଇ ସବୁ ଭାଷା ଇଏ ଆପଣ ଗୋଟେ ସେଲିବ୍ରିଟି ଭାବେ କହୁଥିଲେ।
ସେଲିବ୍ରିଟି ଶଳା, ଜାଣିଛୁ ତ ବୋକା ଚୋଦା ଶଳା।
ମୁଁ ବୋକା ଚୋଦା ନୁହଁ ଭାଇ, ମୁଁ ବୋକା ଚୋଦା ହେଇଥିଲେ ମୁଁ ଆପଣଙ୍କୁ କଣ
ଦେଖ ଭାଇ, ଦେଖ, ତତେ ଭଲସେ ମୁଁ କହିଲାଣି, ମୁଁ କହୁଛି ଶୋଇଛି ଭାଇ।
ଆଚ୍ଛା, ଯଦି ଖରାପ ସେ କହିଲି କଣଟା କରିଦେବେ ଆପଣଙ୍କର? ଯଦି ଖରାପରେ କହିଲି କଣଟା କରିଦେବେ ମୋର?
ଆମେ ତ
ପଛପଟା ଝାଡୁ ମୁଣ୍ଡ ପୁରେଇ ଦେଇଛି।
ହଁ, ମୋ ପଛପଟେ ଝାଡୁ ବସିବନି ବା। କୋଉ ଝାଡୁ, କୋଉ ଝାଡୁ?
କୋଉ ଝାଡୁ ପୁରେଇବ ବୋଲି ଭାବୁଛନ୍ତି? ଆଁ, ଆଉ ଥରେ କଲ୍ କରିବା, ଏବେ କହିଦେବା। ସେ ରାଗିଗଲାଣି ପିଲାଟା ହେଲା, ଏବେ କହିଦେବା। ହ୍ୟାଲୋ। ଭାଇ, ରାଗନି, ରାଗନି ଭାଇ, ପ୍ଲିଜ, ଏମିତି କଣ?
ଯାଉଛ। ମୁଁ ଆପଣ କରିବ କି ନାହିଁ କହୁନ, କିଛି ଡାଇଲଗ ଟା ଶୁଣିଦିଅ ମୋ ପାଖରୁ, ଖାଲି ଡାଇଲଗ ଟା ଟିକେ ଶୁଣିଦିଅ।
କଣ ଭାଇ ଅନା ବାଳ ଭଳିଆ ହଉନି, ତମକୁ କହୁଛି ବିଷୟଟା
ଏଇ ଯୋଉ ଗୋଟେ ବାଳଟା, ଏଇଟା କମନ ଡାଇଲଗ ଭାଇ, କାହିଁ ସେଇଟା ପାଟିରେ ସବୁବେଳେ ପୁରଉଛନ୍ତି କହୁନାହାନ୍ତି? ବାଳଟା ସବୁବେଳେ ପାଟିରେ ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗୁଛି ନା କଣ?
ମୁଁ ମଜା କରନି ମୋ ସହିତ, ଯଦି ମଜା କରୁଛ କହିଦିଅ।
ନାଇଁ ନାଇଁ, ଶୁଣ, ମୋ ଡାଇଲଗ ଟା ଶୁଣି ଦଉନ ଖାଲି। ଏତିକି ଡାଇଲଗ ଥିଲା, ସେତିକି ଆପଣ କରିବେ କି ନାହିଁ, ହଁ କି ନାହିଁ କହିଦେବେ, ଲାଷ୍ଟ ସରିଲା।
ତାପରଠୁ ମତେ ଜୀବନରେ ଫୋନ କରିବନି।
ନା, ମୁଁ ଆଉ ଜୀବନରେ କଣ, ମୁଁ ଆଉ ବଞ୍ଚିଥିବା ଯାଏଁ କଲ୍ କରିବିନି ଜୀବନରେ କଣ। ହେଲା, ଖାଲି ଏତିକି କହିବେ ହେ।
ହ୍ୟାଲୋ ହ୍ୟାଲୋ, ହଁ କୁହନ୍ତୁ। ହଁ, ମାନେ ଆପଣଙ୍କର ଡାହାଣ ହାତଟା କଣ କହିଲେ ଏମିତି ରହିବ, ଖୋଲା ରହିବ। ସେ ଗୋଟେ ଆପଣଙ୍କ ସାମ୍ନାରେ ଗୋଟେ ଝିଅଟେ ରହିଛି, ସେ ଝିଅଟା ସେଠି ଥିବ, ସେ ଆପଣଙ୍କୁ ଏମିତି ପ୍ରପୋଜ ମାରୁଥିବ, ଆପଣ କହିଲେ ଧନ ଲୋ।
ମତେ ସଂକ୍ରମଣ କହିଛି।
କଣ କହିଲେ? କଣ କହିଲେ? ଶୁଭିଲାନି।
ବାଳ କହିଲି ମୁଁ, ରଖିଲେ ଫୋନ।
ଶୁଣ, hello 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 hello.
ହଁ, କଣ ହେଲା?
ହ୍ୟାଲୋ।
ହ୍ୟାଲୋ।
ସଦା।
ହଁ।
ଲିଟୁ କହୁଥିଲି।
ଛୋଡ଼ି।
ହ୍ୟାଲୋ।
ତୁ କଣ କହିଛି ଭାଇ ଆରେ ଶଳା।
କଣ ଭଏସ ବି ଜାଣିପାରିଲନି ଆଜି?
ଆରେ ଭଏସ ନା ରେ, ବହୁତ ଭାରି। କାଲି ସେ ଅଲଗା ଲୋକର କାମ ଥିଲା ତାଙ୍କ ସିଆଡେ ଡିରେକ୍ସନ କ୍ୟାମେରା ନେଇଛି। ଏପଟେ ଆଜି ଭାଇଙ୍କ କାମ, ସେ ଯୋଉ କଣ କି ବି 20 ଗୋଟେ କରାହଉଥିଲା।
ହଁ ହଁ, ମୁଁ ହଁ କାଲି କହୁଥିଲେ, ମୁଁ ଶୁଣିଥିଲି।
କାମ ପ୍ରେସର ହେଇଛି, ମତେ ସାଇଡକୁ ଶୋଇଛି। ତାପରେ ଇଆଡେ ତୁ ବାରମ୍ବାର ଫୋନ କରୁଛୁ, ଫୋନ ଟା ଆଉ ନ ଉଠିଲା ବେଳକୁ ବାଧୁଛି ତାକୁ।
ମୁଁ କହିଲି ଦେଖିଆ, ଏବେ ନିଦ ହଉନଥିଲା ତ ମୁଁ କହିଲି ଦେଖିବା 12ଟା ରାତିରେ ଗୋଟେ କାହାକୁ କଲ୍ ଟା କରିବା। କଲ୍ କଲି, ଦି ତିନି ଜଣଙ୍କୁ କଲ୍ କଲି, ଆମର ଅଲଗା ପିଲା ହେଲା, କେହି ଉଠେଇଲେନି। ଲାଷ୍ଟରେ ତୁ ଗୋଟେ ଥର ରିଙ୍ଗ ହେଲା ପରେ ଉଠେଇଲୁ। ଯାହା ହଉ, ତୋ ସହିତ କମ୍ପ୍ଲିଟ ହେଇଗଲା ଗୋଟେ ପ୍ରାଙ୍କ।
ମତେ ମାରିବା ପାଇଁ ଥିଲୁ।
କାଲି କେତେବେଳେ ଆସିବୁ?
କହିବି ତୋତେ କହିବି।
ହଉ, ଠିକ ଅଛି, ଚାଲ ଶୋଇପଡ, ଗୁଡ ନାଇଟ୍। ଆଉ କହିଦେ ଟିକେ ଭାଇମାନଙ୍କୁ, ସମସ୍ତଙ୍କୁ, ସାଙ୍ଗମାନଙ୍କୁ କହିଦେ ଟିକେ ସବସ୍କ୍ରାଇବ କରିବା ପାଇଁ କହିଦେ SD official କୁ।
କେହି ସବସ୍କ୍ରାଇବ କରିବେନି, ରାତି ଅଧରେ ସମସ୍ତେ ହଇରାଣ କରୁଛି।
ଯା ଶଳା, ଏମିତି କହୁଛୁ ତୁ, କେହି ସବସ୍କ୍ରାଇବ କରିବେନି?
ନା, ସମସ୍ତେ ସମସ୍ତେ ଲିଟୁ ଚ୍ୟାନେଲକୁ ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର, କମେଣ୍ଟ କର।
ରାତି ଅଧରେ ହିଁ ତ ମେନ୍ କମେଡି।
ଏତେ ଉପରକୁ, ଏତେ ଉପରକୁ ତା ଚ୍ୟାନେଲକୁ ନେଇଯାଉଛି, ଏକାଥରକେ ଛାଣ୍ଟ ମାରିକି ପଡିବ, ଟୋଟାଲି ଅଣ୍ଟା ପିଠି ଭାଙ୍ଗିଯିବ।
ଯା, ମୁଁ ଆଉ ଭିଡିଓ କରିପାରିବିନି ନା, ମାନେ ଭିଡିଓ କୋଉ ଟାଇପ ର ଆଣିକି ଥୋଇବି ସେଇଟା ମୁଁ ଆଉ ଜାଣିପାରିବିନି ନାଇଁ।
ହଉ ଲିଟୁ ଭାଇ, ଲିଟୁ ଭାଇ, ତୁ ରଖୁଛି ମୁଁ ଆଁ?
ହଁ, ଚାଲ, ଗୁଡ ନାଇଟ୍, ଶୋଇପଡ।
ସାଙ୍ଗମାନେ, କେମିତି ଭିଡ଼ିଓଟା ଲାଗିଲା ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ କେହି କମେଣ୍ଟ କରୁନାହାନ୍ତି, ପୂର୍ବରୁ ବହୁତ ଭିଡ଼ିଓ ହେଲାଣି କିନ୍ତୁ କେହି କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବଟନ୍ଟା ବି ଦବାଇ ଦେବେ ପ୍ଲିଜ୍। ଏତିକି ମୋର ବହୁତ ହମ୍ବଲ୍ ରିକ୍ୱେଷ୍ଟ। ତ ସବସ୍କ୍ରାଇବ୍ ବଟନ୍ ବି ଦବାଇ ଦେବେ।
ବହୁତ ରିସେଣ୍ଟଲି ଗୋଟେ ବହୁତ ବଢ଼ିଆ କମେଡି ଆସିଛି ମୋର, ଯୋଉଟାକୁ ଲଭ୍ ମ୍ୟାରେଜ୍ ଉପରେ ନେଇକି ମୁଁ କରିଥିଲି। ବହୁତ ବଢ଼ିଆ କମେଡି ଆସୁଛି, ତ ସେଇଟାକୁ ଆପଣ ଦେଖିବା ପାଇଁ କେବେ ଭୁଲିବେନି। ଏତେ ସାରା କମେଡି, ଏତେ ସାରା କମେଡି, ନ ହସିକି ତ ରହିପାରିବେନି। ମାନେ ଆପଣ ହସି ହସିକି ମାନେ 2.5 ଗ୍ଲାସ୍ ପାଣି ପିଇଦେବେ। ଯଦି ନ ପିଇଦେବେ ତାହେଲେ ନା ଚେଞ୍ଜ କରିଦେବେ, ଆସିକି କମେଣ୍ଟରେ ଦେବେ। 2.5 ଗ୍ଲାସ୍ ପାଣି, 2.5 ଗ୍ଲାସ୍ରୁ 1 ମିଟର ବି କି 1 ସେଣ୍ଟିମିଟର ବି ଅଧିକ ନୁହଁ, 2.5 ଗ୍ଲାସ୍ ପାଣି। ତ ସାଙ୍ଗମାନେ, ଏତିକି କହିକି ବିଦାୟ ନେବି। ଜୟ ଜଗନ୍ନାଥ।